କୋରାପୁଟ ଜିଲ୍ଲା ସୋସିଆଲ ମିଡିଆ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେଡି ଜିଲ୍ଲା ସଭାପତି କୋରାପୁଟ ତଥା ସଭାପତି କୋରାପୁଟ ସମବାୟ ବ୍ୟାଙ୍କ ଶ୍ରୀ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, ଅନ୍ୟତମ ଅତିଥି ଶ୍ରୀ ରଘୁରାମ ପଟେଲ, ବିଧାୟକ କୋରାପୁଟ, ଶ୍ରୀ ଲଲାଟ ରଞ୍ଜନ ସେଠୀ, ଯୁବ ସଭାପତି ତଥା ଅଧ୍ୟକ୍ଷ କୋରାପୁଟ ପୌର ପରିଷଦ, ଶ୍ରୀ ଦାମ ନାୟକ, ମହିଳା ସଭାପତି ଶ୍ରୀ ପାର୍ବତୀ ମସ୍ତି, ଶ୍ରୀ ସୁରେଶ ପଟ୍ଟନାୟକ, ନଗର ସଭାପତି ଶ୍ରୀ ମୁନା ରଥ, କୋଟପାଡ଼ ପର୍ଯ୍ୟବେକ୍ଷକ ଶ୍ରୀ ରଘୁ ପଢ଼ି, ଶ୍ରୀ ତିରନାଥ ପାତିକା ଉପସ୍ଥିତ ଥିଲେ। କାଦମ୍ବିନୀ ସେଠୀ ଦ୍ୱାରା ବୈଠକ ପରିଚାଳନା କରାଯାଇଥିଲା। ସଂଗ୍ରାମ କେଶରୀ ବାରିକ ଏବଂ ଈଶ୍ୱର ଅଲଡ଼ା ସମସ୍ତ ସୋସିଆଲ ମିଡିଆ ସଦସ୍ୟମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଆଗାମୀ ଦିନରେ କେମିତି ସୋସିଆଲ ମିଡିଆ ମାଧ୍ୟମରେ ଦଳକୁ ଆହୁରି ଶକ୍ତିଶାଳୀ କରିହେବ, ଏକ ରୂପରେଖା ପ୍ରସ୍ତୁତ କରାଯାଇଥିଲା। ଶ୍ରୀ ଖାତାର ବେଗ ସମସ୍ତଙ୍କ ମତାମତ ନେଇଥିଲେ। ଶ୍ରୀମତୀ ଲେହ ପ୍ରଧାନ ସଭାରେ ଧନ୍ୟବାଦ ଦେଇଥିଲେ। ଆଗାମୀ ଦିନରେ ସୋସିଆଲ ମିଡିଆ ଦିଗର ଦଳ ଆହୁରି ମିଡିଆ ଶାଖାକୁ ଶକ୍ତିଶାଳୀ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ବିଜୁ ଜନତା ଦଳର ରାଜ୍ୟ ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ କୋରାପୁଟ ଗସ୍ତ ସମୟରେ ଆଗାମୀ ଦିନରେ ସୋସିଆଲ ମିଡିଆକୁ ରାଜ୍ୟସ୍ତରରୁ ଜିଲ୍ଲାସ୍ତର ଓ ଜିଲ୍ଲା ସ୍ତରରୁ ନେଇ ପଞ୍ଚାୟତ ସ୍ତରରେ ସୋସିଆଲ ମିଡିଆକୁ ଆକ୍ଟିଭ କରିବା ପାଇଁ ପରାମର୍ଶ ଦେଇଥିଲେ। ସୋସିଆଲ ମିଡିଆକୁ ଏକ ପ୍ରମୁଖ ଅସ୍ତ୍ର ଭାବରେ ଆଗାମୀ ଦିନରେ ନିର୍ବାଚନ ସମୟରେ ବ୍ୟବହାର କରିବା ପାଇଁ ଉପଦେଶ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖକୁ ପହଞ୍ଚାଇବା ଏବଂ ମିଥ୍ୟା ପ୍ରଚାରକୁ ବନ୍ଦ କରିବା ପାଇଁ କାମ କର ବୋଲି କହିଛନ୍ତି। ଏଥିପାଇଁ ଜିଲ୍ଲା ସୋସିଆଲ ମିଡିଆ ଜିଲ୍ଲା ସଭାପତି ଆମ ପ୍ରିୟ ନେତା, କୋରାପୁଟର ଗର୍ବ ଓ ଗୌରବ ଶ୍ରୀ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀଙ୍କ ଆଗରେ ପ୍ରସ୍ତାବ ଦେଇଥିଲେ। ଜିଲ୍ଲା ସଭାପତି ଆମ ପ୍ରିୟ ନେତା ଶ୍ରୀ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ମାର୍ଗଦର୍ଶନ ଦେଇଥିଲେ। କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେମିଲିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।